ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଏବଂ ଓଡ଼ିଶା ବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ, ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ। ଖାଲି ଓଡ଼ିଶାରେ ନୁହେଁ, ସେ ଯାଇକି ୟୁଏସ୍ରେ ମଧ୍ୟ ପରଫର୍ମ କରିଛନ୍ତି। ଯଦି ଆମେ ଦେଖିବା, ଓସାରେ ଯାଇକି ପରଫର୍ମ କରିକି ଆସିଛନ୍ତି। ଚାରିଆଡ଼େ ସେ ତାଙ୍କର ବହୁତ କମ୍ ବୟସରେ ବହୁତ ସୁନାମ ଅର୍ଜନ କରିକି ଆସିଛନ୍ତି। ବୋଧେ ସେ ଅଳ୍ପ ଦିନ ପାଇଁ ଆସିଥିଲେ, ସେଥିପାଇଁ ଏତେ କମ୍ ଦିନରେ, ଏତେ କମ୍ ବୟସରେ ଏତେ ନାଁ କରିପାରିଲେ। ଓଡ଼ିଶାର ନାଇଟିଙ୍ଗେଲ୍ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଯେକୌଣସି ଗୀତ ତାଙ୍କୁ ଗାଇବାକୁ ଦିଆଯାଏ, ସେ ତାକୁ ବଢ଼ିଆ ମଧୁର ସ୍ୱରରେ, ଭିତର ଫିଲିଙ୍ଗସ୍ ସହିତ ଗାଆନ୍ତି। ମୁଁ ନିଶ୍ଚିତ ବ୍ୟକ୍ତିଗତ ଭାବରେ କହିବି, ମୋର ଏଇଟା ଗୋଟେ ବହୁତ ବଡ଼ ଲସ୍। ମୁଁ ଜଣେ ବନ୍ଧୁଙ୍କୁ ହରେଇଛି, ମୋରି ଏଜ୍ ଗ୍ରୁପ୍ର ଜଣେ କଳାକାରଙ୍କୁ ହରେଇଛି। ଯୁବପିଢ଼ିଙ୍କୁ ଗୋଟେ କଥା କହିବି, ଏଇ ମହାମାରୀ, ଏଇ କରୋନାକୁ ହାଲକାରେ ନିଅନ୍ତୁ ନାହିଁ। ବହୁତ ପରିବାରରେ ଏମିତି ବହୁତ ବଡ଼ ବଡ଼ ଲସ୍ ହେଉଛି, ଯେଉଁ ଲସ୍କୁ କେବେ ବି ପୂରଣ କରାଯାଇ ପାରିବନି।